ବୁଲେଟିନ କୁ ସ୍ୱାଗତ। ଯେଉଁ ବଡ଼ ଖବରକୁ ନେଇ ଆମେ ଚର୍ଚ୍ଚା କରୁଛେ, ମହିଳା ଥାନା ଅଧିକାରୀଙ୍କୁ ଯେଉଁଭଳି ଭାବରେ ଗତକାଲି ଦୁର୍ବ୍ୟବହାର କରାଯାଇଥିବା ଘଟଣା ସାମ୍ନାକୁ ଆସିଥିଲା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ଅଡୁଆ ବଢିଛି, କାରଣ ଆଜି ଜୋର ଧରିଛି ପ୍ରତିବାଦ। ଆଜି ଲୋୟର ପିଏମଜିରେ ଦେଖିବାକୁ ମିଳିଛି ବିଜୁ ଜନତା ଦଳର ମହିଳାମାନଙ୍କର ମୋର୍ଚ୍ଚା ଏବଂ ପ୍ରତିବାଦ କରୁଛନ୍ତି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଆମକୁ ଦେଉଥିଲେ ଏବଂ ଲଗାତାର ଆମେ ଆପଣଙ୍କୁ ଏ ଖବର ନେଇ ଅପଡେଟ୍ ଦେଇ ଚାଲିଛୁ। ଅଜେଶ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଭିତରେ କଣ ପ୍ରତିକ୍ରିୟା ଆସୁଛି?
ହିସାବେ ଦେଖନ୍ତୁ, ଘଣ୍ଟାଏ କାଳ ମଧ୍ୟ ପ୍ରତିବାଦ କରୁଥିଲା ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ଏବଂ ଦେଖିବେ ବିରୋଧୀ ଦଳ ନେତାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଛି। ୟାର ଭିତରେ ଦାବି କରୁଛି ଯେ ବିରୋଧୀ ଦଳ ନେତାଙ୍କୁ ତାଙ୍କ ପଦରୁ ହଟାଯାଉ ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହଉ। ୟାର ଭିତରେ ଦେଖିବେ ପ୍ରତିବାଦ ବହୁତ ହୁଏତ ଶେଷ ହୋଇଛି, କିନ୍ତୁ ଏହି ପ୍ରସଙ୍ଗକୁ ନେଇ ଗୋଟେ ବଡ଼ ମୁଦ୍ଦା କରିବାକୁ ମଧ୍ୟ ବିଜେଡି ଯୋଜନା କରିଛି ଏବଂ ଆଗକୁ ନେବାକୁ ମଧ୍ୟ ଗୋଟେ ରାଜନୈତିକ ଦିଗ ମଧ୍ୟ ଏଥିରୁ ବାହାର କରୁଛି। କାରଣ ଦେଖିବେ ଯେଉଁଭଳି ଢଙ୍ଗରେ ଯାହାକି ଅଭିଯୋଗ ରହୁଛି ବିଜେଡିର ଯେ ନିୟମିତ ଢଙ୍ଗରେ ବିରୋଧୀ ଦଳ ନେତା ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ଯେ ରେଗୁଲାର ଅଫେଣ୍ଡର। ତେଣୁ ସିଧାସଳଖ ପ୍ରତିକ୍ରିୟା ନେବା, ବିଜେଡି ନେତ୍ରୀ ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଆପଣ ତ ଦେଖିଥିଲେ ଏଠି ପୋଷ୍ଟର ବ୍ୟାନର ଧରି ପ୍ରତିବାଦ କରୁଥିଲେ ଏବଂ ଏବେ ଆପଣ କଣ ଏତେ ପ୍ରତିବାଦକୁ ଆଗକୁ କେମିତି ନେବେ, କଣ ରହିଛି ଆଭିମୁଖ୍ୟ ଆପଣଙ୍କ ରୂପନାୟକ
ନିଶ୍ଚିତ ଭାବରେ ଆଗକୁ ନବୁ। ମତେ ଦୁଃଖ ଲାଗୁଛି, ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଯୋଉଭଳି ମାଙ୍କୁ ସମ୍ମାନ କହିକି କୁମ୍ଭୀର କାନ୍ଦଣା ମହିଳା ମୋର୍ଚ୍ଚା କରନ୍ତି, ଆଜି ତାଙ୍କର ବେଳ ଅଛି, ଆଜି ମାର ସମ୍ମାନର ବେଳ ଅଛି। କିଭଳି ଭାବରେ ଜଣେ କାର୍ଯ୍ୟରତ ଥିବା ପୋଲିସ ଭଉଣୀ କି ବିରୋଧୀ ଦଳର ନେତା, ଜଣେ ବରିଷ୍ଠ ନେତା, ବରିଷ୍ଠ ବିଧାୟକ ଯୋଉଭଳି ଭାବରେ ଆକ୍ରମଣ କରିଛନ୍ତି, ତଣ୍ଟି ଚିପା ସମସ୍ତେ ଦେଖିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ଭଉଣୀମାନଙ୍କୁ ନିବେଦନ କରିବୁ, ଆହ୍ୱାନ ମଧ୍ୟ ଦେବୁ, ଆଜି ଆଉ ଶୋଇ ପଡ ନାହିଁ। ଯଦି ପ୍ରକୃତ ଭଉଣୀମାନଙ୍କ ପ୍ରତି ତାଙ୍କର ଦରଦ ଅଛି, ମା ପାଇଁ ଦରଦ ଅଛି, ତେବେ ସେ ରାଜରାସ୍ତାରେ ଆଜି ତାଙ୍କ ବିଧାୟକକୁ ହଟେଇବା ପାଇଁ ସିଏ ମଧ୍ୟ ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ଇଏ ହଉଛି ବେଳ ଆସିଛି। ଏଇଟା ଦୁଃଖର କଥା। ଜୟନାରାୟଣ ମିଶ୍ର ଆଜି ନୂଆ ନୁହେଁ, ସେ ଅଞ୍ଚଳରେ ଖଣ୍ଡା ବୁଲେଇବା ଠାରୁ ଆରମ୍ଭ କରି ମାନ୍ୟବର ତାଙ୍କର ସଭାପତି ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ଦୁଃଖ ଲାଗୁଛି କିଭଳି ଭାବରେ ତାଙ୍କୁ ବିରୋଧୀ ଦଳର ନେତା ବନେଇଲେ। ଡରିକି କରିନାହାନ୍ତି ତ? ଯଦି ଡରିକି କରିଛନ୍ତି, ବର୍ତ୍ତମାନ ତାଙ୍କୁ ପଦରୁ ଗାଦିଚ୍ୟୁତ କରିବା ପାଇଁ ତାଙ୍କର ବେଳ ଆସିଛି। ଯଦି ଗାଦିଚ୍ୟୁତ ନ କରନ୍ତି, ସମୟ ଆସିଲେ ଭାରତୀୟ ଜନତା ପାର୍ଟିର ତାଲା ବନ୍ଦ କରିବାକୁ ବି ବିଜୁ ମହିଳା ପଛେଇବ ନାହିଁ।
ହିସାବେ? ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ ଯେ କିଭଳି ଢଙ୍ଗରେ ବର୍ତ୍ତମାନ ଆଭିମୁଖ୍ୟ ରଖୁଛି ବିଜେଡି, କାରଣ ଯେଉଁଭଳି ଢଙ୍ଗରେ ବିରୋଧୀ ଦଳ ନେତା ଆଚରଣ ପ୍ରଦର୍ଶନ କରୁଛନ୍ତି, ତାଙ୍କ ପୂର୍ବ ଟ୍ରାକ୍ ରେକର୍ଡ ମଧ୍ୟ ରଖୁଛି ଏବଂ ସେଇଭଳି ଢଙ୍ଗରେ ବର୍ତ୍ତମାନ ଦେଖିବେ ପ୍ରତିବାଦକୁ ମଧ୍ୟ ଜୋରଦାର ଆଜି କରିଛି ଏବଂ ଆଗକୁ ମଧ୍ୟ ଏହି ଆନ୍ଦୋଳନକୁ ଆଗକୁ ନେବାକୁ ମଧ୍ୟ ଦଳ ଯୋଜନା କରୁଛି। କାରଣ ଆପଣ ଦେଖିବେ ଘଣ୍ଟାଏ କାଳ ଦେଖିବେ ପୋଷ୍ଟର ବ୍ୟାନର ଧରିଥିଲା ଯେ ବିଜେପି ଯେତେବେଳେ ଗୋଟେ ମହିଳାଙ୍କ କଥା କହୁଛି, ମହିଳାଙ୍କ ସମ୍ମାନ କଥା କହୁଛି, କିନ୍ତୁ ୟାର ଭିତରେ ମହିଳାଙ୍କ ପ୍ରତି ବିରୋଧୀ ଦଳ ନେତାଙ୍କ ଏକ ଆଚରଣ, ଏକଥା ମଧ୍ୟ ଦଳ ଉଠାଉଛି। ୟାର ଭିତରେ ଦେଖିବେ ତାଙ୍କ ଦଳର ଆଭ୍ୟନ୍ତରୀଣ ଘଟଣା କଥା କୁହନ୍ତୁ ଏବଂ ଦେଖିବେ ଅନ୍ୟ ନେତାମାନେ କିଭଳି ଭାବେ ଯୋଉ ଅନେକ ସମୟରେ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସେ ସମଗ୍ର ଘଟଣାକୁ ନେଇ ଆଜି ବିଜେଡି ତାର ମଧ୍ୟ ପ୍ରତିବାଦ କରୁଛି। କାରଣ ଦେଖିବେ ଘଣ୍ଟାଏ କାଳ ପ୍ରତିବାଦ କରି ସତ, କିନ୍ତୁ ଆଗକୁ ଦେଖିବେ ଆଜି ମଧ୍ୟ ଯେତେବେଳେ ବିଜେପି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଜି ମଧ୍ୟ ରାଜଭବନ ସମ୍ମୁଖରେ ପ୍ରତିବାଦ କରୁଛି, ଅନ୍ୟପଟେ ଦେଖିବେ ବିଜେଡି ମଧ୍ୟ ଚାଉଳ ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ବିଏମସି ଅଫିସ ସମ୍ମୁଖରେ ମଧ୍ୟ ସେଠି ଧାରଣା ମଧ୍ୟ ଦେଇଛି। ଏଭଳି ସ୍ଥିତିରେ ଦେଖିବେ 3 ଦିନିଆ ପ୍ରତିବାଦ ଚାଲିଛି। ଉଭୟ ବିଜେଡି ବିଜେପି ବର୍ତ୍ତମାନ ଉଭୟ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ଏବଂ ଦେଖିବେ ସାମ୍ନାସାମ୍ନି ହୋଇଛନ୍ତି ଏବଂ ଦେଖିବେ ବର୍ତ୍ତମାନ ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ଉଭୟ ଦଳ ଭିତରେ ଚାଲିଛି। ଏଭଳି ସ୍ଥିତିରେ ଜୟନାରାୟଣ ମିଶ୍ରଙ୍କ ଆଚରଣ ବା ଯୋଉ ମହିଳା ଆଇଆଇସିଙ୍କ ପ୍ରତି ତାଙ୍କର ଯୋଉ ବ୍ୟବହାରକୁ ନେଇ ବିଜେଡି ଆହୁରି ରକ୍ତମୁଖା ହୋଇଛି ଏବଂ ଏହି ପ୍ରସଙ୍ଗକୁ ନେଇ ଆହୁରି ତୁମ୍ବି ତୋଫାନ କରିବ ଯେ ଆଗକୁ ଏହି ପ୍ରସଙ୍ଗକୁ କିଭଳି ବଡ଼ କରିବ ଏବଂ ଲୋକଙ୍କ ନିକଟକୁ ନେବ, ସେ ନେଇ ବର୍ତ୍ତମାନ ଗୋଟେ ରୋଡମ୍ୟାପ୍ ମଧ୍ୟ କରୁଛି। ଆଜି ମଧ୍ୟ ତାର ମଧ୍ୟ ଝଲକ ଦେଖିବାକୁ ମିଳିଛି, କାରଣ ଘଣ୍ଟାଏ କାଳ ଯୋଉ ପ୍ରତିବାଦ ମଧ୍ୟ ରହିଥିଲା, ଏଥିରେ ଦେଖିବେ ଅନେକ ଯୋଉ ନେତା ନେତ୍ରୀ ମଧ୍ୟ ସାମିଲ ହୋଇଥିଲେ, ରାଜ୍ୟସ୍ତର ନେତ୍ରୀ, ଏବଂ ସିଧାସଳଖ ଦେଖିବେ ଯୋଉଭଳି ଢଙ୍ଗରେ ଏବେ ମଧ୍ୟ ପ୍ରତିବାଦ କରୁଛନ୍ତି। ସିଧାସଳଖ ଦେଖନ୍ତୁ ଯେଉଁଭଳି ଢଙ୍ଗରେ ଏହି ପ୍ରସଙ୍ଗକୁ କେଉଁଠି ନା କେଉଁଠି ଗୋଟେ ହାତ ଛଡା କରିବାକୁ ଚାହୁଁନି। ଗୋଟେ ପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ଯେତେବେଳେ ପ୍ରତିବାଦ ଜାରି ରଖିଛି, ତାର ଆଭିମୁଖ୍ୟ ମଧ୍ୟ ପ୍ରଦର୍ଶନ କରୁଛି, ରାଜ୍ୟ ସରକାରଙ୍କ ଉପରେ ଗର୍ଜୁଛି, ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ଗୋଟେ ବିଜେପିକୁ ଶାସକ ଦଳ ଘେରିବାକୁ ମଧ୍ୟ ଗୋଟେ ସୁଯୋଗ ପାଇଛି। ଏବଂ ଦେଖୁଛନ୍ତି ମଧ୍ୟ ସିଧାସଳଖ ମଧ୍ୟ ଆଉ କିଛି ଯୋଉମାନେ ଅଛନ୍ତି, ଯୋଉମାନେ ତାଙ୍କର ମଧ୍ୟ ଏଠାରେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡାମ, ଟିକେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଆମେ ଦେଖୁଛୁ ଏଠି ପ୍ରତିବାଦ ମଧ୍ୟ କରୁଛନ୍ତି, କଣ ଆପଣମାନେ ଚାହୁଁଛନ୍ତି ଏବେ?
ଏକମାତ୍ର ଆମର ଯିଏ ସିଏ ଇସ୍ତଫା ଦିଅନ୍ତୁ। ତାଙ୍କରି ପଦବୀରେ ଯୋଉ ଅଛନ୍ତି, ସେଇ ପଦବୀରୁ ଆମ ସେ ଇସ୍ତଫା ଦେବା ଆମର ଦରକାର, ନିହାତି ଆବଶ୍ୟକ ଯେ ପଦବୀରୁ ଇସ୍ତଫା ଦିଅନ୍ତୁ।
ବାସ୍, ଏକମାତ୍ର ଆମର ଜିଦ୍। ନହେଲେ ଆନ୍ଦୋଳନ ଚାଲି ରହିଛି, ପୁଣି ଚାଲି ରହିବ, ପୁଣି ଚାଲି ରହିବ।
ଆଗକୁ ମଧ୍ୟ ପ୍ରତିବାଦ ଚାଲିବ, ଯାହା ନବେଶ ପ୍ରତିକ୍ରିୟା ଅଜୟ ଆପଣ ଦଉଛନ୍ତି ପ୍ରତିକ୍ରିୟା, ଏବଂ ଇସ୍ତଫା ଦିଅନ୍ତୁ ତାଙ୍କ ପଦବୀରୁ ଏକଥା ଦାବି କରୁଛନ୍ତି ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା। ଏବଂ ଏହି ଦାବି କେବଳ ଭୁବନେଶ୍ୱରରେ ସୀମିତ ନୁହେଁ, ଲୋୟର ପିଏମଜିରେ ସୀମିତ ନୁହେଁ, ଏଇଟା ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିବ। ଯାହା ତ୍ରିବିକ୍ରମ କହୁଥିଲେ କି ସମ୍ବଲପୁରରେ ମଧ୍ୟ ପ୍ରତିବାଦ କରିବେ ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ମାନେ, ଏବଂ ସର୍କିଟ ହାଉସରେ ଯେହେତୁ ଜୟନାରାୟଣ ମିଶ୍ର ରହୁଛନ୍ତି ଏବଂ ସର୍କିଟ ହାଉସରେ ଯୋଉ ବିରୋଧ ହେବ ସେଥିପାଇଁ ପ୍ରତିବାଦ କରିବାକୁ ମଧ୍ୟ ଯାଉଛନ୍ତି। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଆମ ସହିତ ଆଲୋଚନା କରିବେ। ତ୍ରିବିକ୍ରମ, ସେଠାକାର ସ୍ଥିତି କଣ? ଭୁବନେଶ୍ୱର ଲୋୟର ପିଏମଜିରେ ତ ବର୍ତ୍ତମାନ ପ୍ରତିବାଦ ଦେଖିବାକୁ ମିଳିଛି।
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ସାର୍କିଟ ହାଉସରେ, ସମ୍ବଲପୁରର ସାର୍କିଟ ହାଉସରେ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖିପାରୁଥିବେ ମହିଳା ମୋର୍ଚ୍ଚାର ଯୋଉ ରହିଛନ୍ତି ବିଜୁ ଜନତା ଦଳ ମହିଳାମାନେ ଆସି ସାର୍କିଟ ହାଉସର ସମ୍ମୁଖରେ ଧାରଣା ଦେଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। ରୋହିତ ପୂଜାରୀଙ୍କ ଭାଇ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମନ୍ତ୍ରୀ ରୋହିତ ପୂଜାରୀଙ୍କ ଭାଇ ଅଛନ୍ତି, ସିଧାସଳଖ। ଆଜ୍ଞା, ଆଜି ପୁରା ଲିଡିଂ ନେଇକରି କାର୍ଯ୍ୟକ୍ରମ।
ଆଜି ବହୁତ ଦୁଃଖଦ ଘଟଣା, ଗୋଟେ ଲିଡର ଅଫ ଅପୋଜିସନ ଯିଏ ନାରୀକୁ ସମ୍ମାନ ଦେଇ ଜାଣିନି, ସିଏ ଯୋଉ ପ୍ରକାର ଦୁର୍ବ୍ୟବହାର ଆମର ପବ୍ଲିକ ସର୍ଭେଣ୍ଟ ନାରୀ ପୁଲିସକୁ କଲେ, ଥାପଡ଼ ମାରିବା, କ୍ରିମିନାଲାଇଜେସନ ଉପରେ ଉତରିବା, ଏଟା ବହୁତ ନିନ୍ଦନୀୟ। ଆଜି ଯୋଉ ନାରୀକୁ ଅସମ୍ମାନ ହେଇଛି ତା ପାଇଁ ଜନସାଧାରଣ, ଏଟା ଆମ ଦଳ କାର୍ଯ୍ୟକ୍ରମ ନୁହେଁ, ଜନସାଧାରଣ ଆସିଛନ୍ତି ତାଙ୍କୁ ବିରୋଧ କରିବା ପାଇଁ। ଆମର ଦାବି ସେ ରେଜିଗ୍ନେସନ ଦିଅନ୍ତୁ, ନହେଲେ ବାହାରକୁ ଆସିକି ମାଫି ମାଗନ୍ତୁ, ସବୁ ଲେଡିଜ ମାନଙ୍କୁ ମାଫି ମାଗନ୍ତୁ ସେ ଯୋଉ ଇଏଟି କରିଛନ୍ତି।
ଦେଖନ୍ତୁ ସିଧାସଳଖ ମହିଳାମାନଙ୍କର ରହିଛି ମହିଳା ମୋର୍ଚ୍ଚା ସିଧାସଳଖ ଆସି ସାର୍କିଟ ହାଉସ ସମ୍ମୁଖରେ ଯୋଉ ମୁଖ୍ୟ ଦ୍ୱାର ରହିଛି ସେ ଗେଟ୍ ସମ୍ମୁଖରେ ଅଛନ୍ତି ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମହିଳା କାଣା କହିବେ?
ଆମର ପ୍ରଥମ ଦାବି ହେଲା, ଯେହେତୁ ଗୋଟେ ଲୋକ ପ୍ରତିନିଧି ହିସାବରେ ଯୋଉ ପ୍ରକାର କାର୍ଯ୍ୟକଳାପ କରିଛନ୍ତି ତାହା ନିନ୍ଦନୀୟ। ଆମର ଦୁଇଟା ଦାବି ହେଉଛି, ପ୍ରଥମ ହେଉଛି ତାଙ୍କୁ ଗିରଫ କରାଯାଉ, ଆଉ ଦ୍ୱିତୀୟ ନମ୍ବର ଦାବି ହେଉଛି ତାଙ୍କୁ ବିରୋଧୀ ଦଳ ନେତାରୁ ଇସ୍ତଫା ଦିଅନ୍ତୁ।
ତାକେ ଗିରଫ କରାଯାଉ। ଯେ କହୁଛେ ବିଜେପି ସରକାର ଯେ ଆମେ ନାରୀକେ ସମ୍ମାନ ଦଉଛୁ, ଏଇଟା ତାର ସମ୍ମାନ ହେ? ଏଇଟା ତାର ସମ୍ମାନ ହଉଛେ କେଁ? ଆଜି ଗୋଟେ ପୋଲିସ କର୍ମୀ ଯେ 24 ଘଣ୍ଟା ଆମର ଲାଗି ମେହନତ କରୁଛନ୍, ଖଟୁଛନ୍, ଯେନ୍ ତାର ଯଦି ସେ ଯଦି ସେଫ୍ ନାଇଁ ବୋଲେ ଆମେ ସାଧାରଣ ପବ୍ଲିକ କିଏ ଆଉ? ନାରୀକୁ ସମ୍ମାନ ଦିଆହଉଛେ। ନବୀନ ସରକାର ନୁ ଶିଖୁ ସମ୍ମାନ, କେନ୍ତା ନବୀନ ସରକାର କେନ୍ତା ସମ୍ମାନ ଦଉଛନ୍ ନାରୀ ନୁ ଶିଖୁ। ଏଇଥିଲାଗି ବୋଲି କ୍ରିମିନାଲ କେବେ ଆରେଷ୍ଟ କରାଯାଉ, ଗିରଫ କରୁ, ନାରୀ ଜାଗାରେ ନା ଯାଉ। ପୋଲିସ ମାନଙ୍କୁ କହ ଛାଡ଼ ତାକେ ଆମର ମାନଙ୍କ ନିକେ।
ବରିଷ୍ଠ ନାରୀ ନେତ୍ରୀ ଅଛନ୍ତି।
ଆମର ବିଜୁ ଜନତା ଦଳ ମହିଳା ମାନେ ମହିଳାଙ୍କର ଦାବି ହଉଛେ ଯେ 24 ଘଣ୍ଟା ଭିତରେ ଜୟନାରାୟଣ ମିଶ୍ର ଆରେଷ୍ଟ ହଉ, ତାକେ ଗିରଫ କରୁନ୍। ଆଉ ତାର ଯେନ୍ ବିଧାନସଭାରେ ତାର ଯେନ୍ ବିଜେପିର ବିରୋଧୀ ନେତା ହିସାବରେ ସେ ଇସ୍ତଫା ଦଉ। ଏଇଟା ହଉଛି ଆମର ମହିଳା ମାନଙ୍କର ଦାବି। ଆମେ ହଉଛୁ ଗୋଟେ ମା ମାନେ ଆମେ ଗୋଟେ ଜଗତ ଜନନୀ, ସମସ୍ତଙ୍କର ମା। ମା ଉପରେ ସେ ଯେନ୍ ହାତ ଉଠେଇଛେ, ସେଟା କାରଣ ମା କେ କିଏ ହାତ ଉଠାସି? ତାର ମା ନାଇଁ ନ, ତାର ମା କେ ହାତ ଉଠଉଛେ। ଗୋଟେ ମା କେ ଯେନ୍ ଆର ମା ପ୍ରତି ଯେନ୍ ଅପମାନ କରିଛେ, ସେଟା ବିଜୁ ଜନତା ଦଳର ମହିଳା ମାନେ କେବେ ସହିବେ ନାହିଁ, ଆର୍ ଆଗକେ ଆହୁରି ନିଆଁ ଲଗାବେ।
ଏଇଟା ଗୋଟେ ହେଇଗଲାଣି ଯେ ସମ୍ବଲପୁର ବିଧାୟକ ଚିରାଚରିତ ଅଭ୍ୟାସ ଯେ ସେ ସମସ୍ତଙ୍କୁ ଅଭଦ୍ର ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ମହିଳା ପୋଲିସ ଅଫିସରକୁ ଅପବ୍ୟବହାର କରିଛନ୍ତି ତାର ସେ ଉଚିତ ଜବାବ ବିଜୁ ମହିଳା ଜନତା ଦଳ ତରଫରୁ ପାଇବେ। ଯଦି ତାଙ୍କର ବିବେକ ଅଛି ତାହେଲେ ବିରୋଧୀ ଦଳ ନେତା ପଦରୁ ସେ ଇସ୍ତଫା ଦିଅନ୍ତୁ ଏବଂ ବିଧାୟକ ପଦରୁ ଇସ୍ତଫା ଦିଅନ୍ତୁ।
ଜୟନାରାୟଣ ମିଶ୍ରର ଆଜି ଗିରଫ ଦାବି ଆମେ ସବୁ ମହିଳା ମୋର୍ଚ୍ଚା ଆମେ ଇନେ ଠିଆ ହେଇଛୁ। ସମ୍ବଲପୁର ସବୁ ମହିଳା ଇନେ ଆଜି ଆସିକିରି ଅଛନ୍। ଏତେ ଘୃଣିତ କାମ, ଏତେ ନିନ୍ଦନୀୟ କାମକୁ ଆମେ ସମସ୍ତେ ନିନ୍ଦା କରୁଛୁ ଆଉ ତାଙ୍କର ଗିରଫ ଲାଗି ଆମେ ଆଜି ଆସିଛୁ। ଆମେ ତାଙ୍କୁ ଗିରଫ କରିକିରି ଛାଡ଼ମୁ, ନାଇଲେ ନାଇଁ ଛାଡ଼ମୁ।
ସିଧାସଳଖ ଦୃଶ୍ୟ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ସୁମନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କାଲି ଘୋଷଣା କରିଥିଲେ ତାଙ୍କ ଘରଠି ହେବ, ପୁଣି ସାର୍କିଟ ହାଉସ ସରକାରୀ ଜାଗା ନାହିଁ ବୋଲିଥିଲେ, ଆଜି ଫେର ସରକାରୀ ହାଉସ।
ସରକାରୀ ଭାବେ ସେ ଏଇଠି ରହୁଛନ୍ତି ବୋଲିକିରି ଏଇଠି ଯାହାକୁ ଆସିଛନ୍ତି। ଆଉ କର୍ମୀମାନେ ତ ଆଉ ଇଏ କରୁନାହାନ୍ତି। ସମ୍ବଲପୁର ତ ଗରମା ଗରମ ପରିସ୍ଥିତି।
ପୂର୍ବରୁ ପ୍ରୋଗ୍ରାମ ଥିଲା ତାଙ୍କ ଘରେ।
ହଁ, କାଲି ତାଙ୍କର ଘର ଘେରାଉର ଥିଲା ପ୍ରୋଗ୍ରାମ। ଖବର ପାଇଲୁ ସାର୍କିଟ ହାଉସରେ ରହୁଛନ୍ତି, ସେ ଘରକୁ ଯାଉନାହାନ୍ତି, ସମ୍ବଲପୁରରେ ତ ରହୁନାହାନ୍ତି, ବୁଝିଲ କି ନାହିଁ? ତ ସେଥିପାଇଁ ଟିକେ ଆସିଛନ୍ତି।
ସିଧାସଳଖ ପ୍ରତିକ୍ରିୟା ନେବା, ରାସେଶ୍ୱରୀ ପାଣିଗ୍ରାହୀ ପୂର୍ବତନ ବିଧାୟିକା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ସାର୍କିଟ ହାଉସ ପରିସର ଦୃଶ୍ୟ। ସାର୍କିଟ ହାଉସରେ ଗୋଟିଏ ପଟେ ବିକ୍ଷୋଭ ଚାଲିଛି, ଗୋଟିଏ ପଟେ ଆନ୍ଦୋଳନ ଚାଲିଛି। ସିଧାସଳଖ ପ୍ରତିକ୍ରିୟା ନେବା।
ମୁଁ ସେୟା କହୁଛି ପରା, ସେମାନେ ନିଶ୍ଚିତ ଭାବରେ ଡିମୋରାଲାଇଜ ହେବା କଥା। ସେଥିପାଇଁ ଆଜି ଆମେ ଏଇ ପ୍ରକାର ପ୍ରତିବାଦ କରିଛୁ। ଆଜି ସେ କ୍ଷମା ମାଗନ୍ତୁ ଏବଂ ତାଙ୍କର ଯଦି ପ୍ରକୃତରେ ସେ ଯଦି ତାଙ୍କର ବୁଦ୍ଧି ଅଛି, ଜ୍ଞାନ ଅଛି, ତାହେଲେ ସେ ଇଜ୍ଜତ ସହିତ ଏ ପୋଷ୍ଟରୁ ଅବ୍ୟାହତି ନିଅନ୍ତୁ।
ପ୍ରଥମେ ତାଙ୍କ ଘରେ କରାଯିବ କୁହାଯାଉଥିଲା, ପୁଣି
ଘରେ ନାହିଁ, ଆମେ ସେ ତ ଘରେ ରହୁନାହାନ୍ତି, ସେ ସର୍କିଟ ହାଉସରେ ରହୁଥିଲେ। ଆଜି ଏ ପ୍ରକାର ଶୁଣି ସେ ପଳେଇଗଲେଣି କୁଆଡ଼େ, ତ ସେ ଆଉ ନାହାନ୍ତି ସମ୍ବଲପୁରରେ। ସବୁ କୁଆଡ଼େ ଯାଇଛନ୍ତି? ତାଙ୍କର ଯଦି ସସାହ ଥିଲା ସେ ସମସ୍ତଙ୍କୁ ଭେଟିଥାନ୍ତେ, ସମସ୍ତଙ୍କ ସମ୍ମୁଖ ଆସିଥାନ୍ତେ, ସେ ତ ଆସିଲେ ନାହିଁ। ତେଣୁ ସେ ଆଜି ନାହାନ୍ତି ସମ୍ବଲପୁରରେ, ଚାଲିଗଲେଣି। କିନ୍ତୁ ଯେଉଁ ପ୍ରକାର କାର୍ଯ୍ୟ କରିଯାଇଛନ୍ତି ଏଇଟା ଇତିହାସରେ ଲିପିବଦ୍ଧ ହେଇକି ରହିବ। ଗୋଟେ ଦୁର୍ଦିନ, ସମ୍ବଲପୁର ପାଇଁ ଗୋଟେ ଦୁର୍ଦିନର ଗୋଟେ ଦିନ ଥିଲା କାଲି। ଏଭଳିଆ ଜିନିଷ କେବେ ଅଭୂତପୂର୍ବ, କୌଣସି ଦିନେ କୌଣସି କାଳେ କୌଣସି, ଆଉ ତାଙ୍କର ଅଭ୍ୟାସ ଅଛି ଲୋକ ସମସ୍ତଙ୍କୁ ଲୋକ ପ୍ରତିନିଧି, ସମ୍ବଲପୁର ଭଳିଆ ଗୋଟେ କନଷ୍ଟିଚ୍ୟୁଏନ୍ସିର ଲୋକ ପ୍ରତିନିଧି ଏଭଳିଆ ଆଚରଣ କେବେ କେହି ଦେଖିନଥିଲେ, ଏଇଭଳିଆ ଆଚରଣ କେବେ ସେ କରୁନଥିଲେ। ଯେତେବେଳେ ଦେଖିବେ ଆଦର ଖଣ୍ଡା ବୁଲେଇବେ, ନହେଲେ କାହାକୁ ରେ ରା ବେ ବା କହିକିରି କହିବେ, ଅଶାଳୀନ ଭାଷା କହିବେ। ସେଟା ଗୋଟେ ମହିଳା ପ୍ରତି ମଧ୍ୟ ସେ ଆଜି କାଲି ଦେଖେଇକିରି ତାଙ୍କର ସେ ଯେଉଁ କେତେ ସେ ସଂସ୍କାରୀ, କେତେ ସେ କଲଚର ଲୋକ ସେ ବତେଇଦେଲେ। ତେଣୁ ଏଇଟା ଆମେ ତାକୁ କଣ୍ଡେମ୍ କରୁଛୁ। ଆଜି ସେ ଯେଉଁଭଳିଆ ସର୍ବଜନ ସାଧାରଣ ସମକ୍ଷରେ ସେ ଯେମିତି ତାକୁ ବେଇଜ୍ଜତ କରିଦେଲେ, ଆଜି ସର୍ବଜନ ସମକ୍ଷରେ ସେ କ୍ଷମା ମାଗନ୍ତୁ ଏବଂ ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ସେ ଯେଉଁ ଏଇ ଯେଉଁ ପ୍ରତିଷ୍ଠିତ ପୋଷ୍ଟରେ ଅଛନ୍ତି ସେଥିରୁ ସେ ଇସ୍ତଫା ଦିଅନ୍ତୁ।
ବିଭିନ୍ନ ସ୍ଥାନରେ ଆଜି ଦେଖାଯାଇଛି ଲୋୟର ପିଏମଜିରେ ମଧ୍ୟ ବିକ୍ଷୋଭ କରାଯାଉଛି, ଏଠି ମଧ୍ୟ।
ଏଇଟା ସାରା ଓଡ଼ିଶା କ'ଣ ସବୁ ମହିଳାମାନଙ୍କୁ ଏଇ ଜିନିଷଟା ବାଧିଛି, ସମସ୍ତଙ୍କୁ, ଲୋକମାନଙ୍କୁ ବାଧିଛି, ମହିଳାମାନଙ୍କୁ ବାଧିଛି। ତେଣୁ ଏଇ ଯେଉଁ ବାଧିକ ଏଇ ଜିନିଷ ପାଇଁ ସମସ୍ତଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଆଜି ହଜାର ହଜାର ଲୋକ ଆସିକିରି ଏଇଭଳିଆ ପ୍ରୋଟେଷ୍ଟ କରୁଛନ୍ତି।
ପଚାରବା କୁମୁଦିନୀ, କ'ଣ କହିବେ? ଜିଲ୍ଲା ପରିଷଦ ସଭାପତି ହିସାବରେ ଆପଣ ମଧ୍ୟ ସାମିଲ ହେଇଛନ୍ତି।
ଆଜି କାଲ ଯେନ୍ ପ୍ରତି ଅନ୍ୟାୟ ହେଇଛେ, ଗୋଟେ ଯଦି ସେ ବି ଗୋଟେ ମା, ସେ ପୋଲିସ କର୍ମଚାରୀ ହଉ ବା ଏସି ହଉ, ସେ ଗୋଟେ ମା, ତ ମା ପ୍ରତି ଏତେ ଅନ୍ୟାୟ ହେଇଛେ। ଆଜ ମାନ୍ୟବର ବିରୋଧୀ ଦଳର ଆଜ ବିଧାୟକ ଯେନ୍ ଭାଷାରେ ତାକୁ ଗାଳି ଦେଇଛନ୍, ଯେନ୍ ଭାଷାରେ ହାତ ଉଠେଇଛନ୍, ତ ସେଟା ଗୋଟେ ନିନ୍ଦନୀୟ ଏ। ସେଥିଲାଗି ସବୁ ମା, ମୁଇଁ ବୋଲିକି ସବୁ ମା ଆଜ ଆମର ସାମିଲ ହେଇଛନ୍ ଯେ ଆଜ ଜୟନାରାୟଣ ମିଶ୍ର ମାନ୍ୟବର ବିଧାୟକ ବିରୋଧୀ ଦଳ ନେତା ସେ ଇସ୍ତଫା ଦଉନ୍। ସେ ସମସ୍ତଙ୍କୁ ସମସ୍ତେ ସବୁବେଳେ କହୁଥିଲେ ଇସ୍ତଫା ଦିଅ, କିନ୍ତୁ ସେ ନିଜେ ଇସ୍ତଫା ଦଉନ୍, ଯେନ୍ ଗୋଟେ ଦାୟିତ୍ୱହୀନ କାମ କରିଛନ୍।
ଗୋଟେ ମା ପ୍ରତି ଯୋଉ ପ୍ରକାର କାଲି ତାଙ୍କର ଆଚରଣ ଆଉ ଆଚରଣରେ ଯୋଉ ପ୍ରକାର ଖିଲାପ କଲେ, ଯୋଉ ପ୍ରକାର ବ୍ୟବହାର ଦେଖାଇଲେ, ସେଇଥିଲାଗି ଆମେ ଜଣେ ମା ହିସାବରେ, ଜଣେ ଭଉଣୀ ହିସାବରେ ଆଜି ତାଙ୍କୁ ସଦ୍ଜ୍ଞାନ ଦେବା ଲାଗି ଆସିଛୁ ଯେ ସେ ଯେଉଁପରି ଭାବରେ ସର୍ବସାଧାରଣରେ ଗୋଟେ ମହିଳାଙ୍କୁ ଯେଉଁପରି ଭାବରେ ଅପମାନିତ କଲେ, ସେ ନିଜେ କ୍ଷମା ଦିଅନ୍ତୁ ଏବଂ ତାଙ୍କର ଏଇ ପଦବୀରୁ ମଧ୍ୟ ସେ ଅବ୍ୟାହତି ଦିଅନ୍ତୁ।
ଦେଖିପାରୁଥିବେ ସିଧାସଳଖ ସ୍ୱାତି, ସାର୍କିଟ ହାଉସ୍ ପରିସରର ଇଏ ହେଉଛି ସାର୍କିଟ ହାଉସ୍ ପରିସରର ଦୃଶ୍ୟ। ସାର୍କିଟ ହାଉସରେ ଚାଲିଛି ବିକ୍ଷୋଭ ପ୍ରଦର୍ଶନ ଏବଂ ଗୋଟିଏ ପଟେ ନାରାବାଜି ଚାଲିଛି। ଏବଂ ଯେହେତୁ ଜୟନାରାୟଣ ମିଶ୍ର ସାର୍କିଟ ହାଉସରେ ରହୁଥିଲେ, ଯଦିଓ ଏବେ ସାର୍କିଟ ହାଉସରେ ସେ ନାହାନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ସମ୍ବଲପୁର ସାର୍କିଟ ହାଉସର ଦୃଶ୍ୟ।
ତ୍ରିବିକ୍ରମ, ୟା ଭିତରେ ଯାହା ଆପଣ କହିଲେ କି ସର୍କିଟ ହାଉସରେ ନାହାନ୍ତି ଜୟନାରାୟଣ ମିଶ୍ର, ତେବେ କୁଆଡେ ଗଲେ ତାକୁ ନେଇ କଣ ସୂଚନା? କାରଣ ଆମେ ଯେହେତୁ ସକାଳୁ ଅପଡେଟ୍ ଦେଉଥିଲେ ସର୍କିଟ ହାଉସରେ ପ୍ରତିବାଦ କରାଯିବ, ହୁଏତ ସେଇ ଖବର ଜୟନାରାୟଣ ମିଶ୍ରଙ୍କୁ ଆଗୁଆ ମିଳିସାରିଥିବ, ହୁଏତ ଗତକାଲି ଘଟଣା ପରେ ସେ କେଉଁଆଡେ ଚାଲି ଯାଇଛନ୍ତି, ସେ ନେଇ କଣ ସୂଚନା ବର୍ତ୍ତମାନ ସୁଦ୍ଧା?
ହଁ, ନିଶ୍ଚିତ ଭାବରେ ଯେହେତୁ ଗତକାଲି, ହଁ ଦେଖନ୍ତୁ, ଗତକାଲି ଯାହା ସୂଚନା ରହିଥିଲା କି ତାଙ୍କ ଯେଉଁ ପୈତୃକ ବାସଭବନ ଅଛି ନନ୍ଦପଡ଼ା ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଘେରାଉ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ସକାଳୁ ସୂଚନା ମିଳିଥିଲା ଯେ ସାର୍କିଟ ହାଉସରେ ଯେହେତୁ ସେ ଅବସ୍ଥାନ କରିଛନ୍ତି, ଏବେ ବିରୋଧୀ ଦଳ ନେତା ଅଛନ୍ତି, ତେଣୁ ସାର୍କିଟ ହାଉସରେ ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରାଯିବ ବିଜୁ ଜନତା ଦଳ ତରଫରୁ। ତେଣୁ ଯଦିଓ ପୋଲିସ ମହଜୁଦ ଅଛି ଏବଂ ପୋଲିସ ପକ୍ଷରୁ ରହିଛି ସମଗ୍ର ଅଞ୍ଚଳରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ ଜୟନାରାୟଣ ମିଶ୍ର ଏଠାରେ ନାହାନ୍ତି। ଜୟନାରାୟଣ ମିଶ୍ର ଅନ୍ୟତ୍ର କେଉଁଠି ଅଛନ୍ତି, କିନ୍ତୁ ବିଜୁ ଜନତା ଦଳ ତରଫରୁ ଆସି ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏବଂ ଦେଖନ୍ତୁ ସିଧାସଳଖ ଇଏ ହେଉଛି ଦୃଶ୍ୟ।
ସର୍କିଟ ହାଉସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ତ୍ରିବିକ୍ରମ କରାଯାଉଛି।
ଇଏ ରହିଛି 1 ନମ୍ବର ସିଟ୍ରେ ଜୟନାରାୟଣ।
କିନ୍ତୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସର୍କିଟ ହାଉସରେ ନାହାନ୍ତି, କିନ୍ତୁ ବିଜେଡିର ମହିଳା ମୋର୍ଚ୍ଚା ପ୍ରତିବାଦ କରିଛନ୍ତି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଆପଣମାନେ ଲୋୟର ପିଏମଜିରୁ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ସମ୍ବଲପୁର ଚିତ୍ର ଦେଖୁଛନ୍ତି ଏବଂ ଗତକାଲିର ଘଟଣା ତାକୁ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କହି ବିଜେପି ତରଫରୁ ଯେଉଁ ପ୍ରତିବାଦ କରାଯାଉଥିଲା ଏବଂ ସେହିଠାରେ ହିଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଲା ଏବଂ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଗଣତନ୍ତ୍ରର ଜଣେ ରହିଛନ୍ତି, କିନ୍ତୁ ପୋଲିସ ଅଧିକାରୀଙ୍କ ଉପରେ ଯିଏକି ଆଇନ ଶୃଙ୍ଖଳା ବ୍ୟବସ୍ଥା ଯାହାଙ୍କ ଉପରେ ନ୍ୟସ୍ତ, ସେମାନେ ଉଭୟ ହିଁ ଦେଖିବାକୁ ମିଳିଛି ଯେଉଁ ଚିତ୍ର, ଉଭୟ ଉଭୟ ପରଙ୍କୁ ଯେଉଁଭଳି ଭାବରେ ହାତ ଉଠାଇଛନ୍ତି ତାକୁ ନେଇ ବର୍ତ୍ତମାନ।